ରାସ୍ତା ପାର ହେଉଥିବା ସମୟରେ ଅଜଣା ବାଇକ୍ ଧକ୍କାରେ ମହିଳାଙ୍କ ମୃତ। ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲା ସୁନାବେଡ଼ା ଅଞ୍ଚଳର ଚିକାପାର ଗାଁର ଲିବି ବେନିଆ, ବୟସ 42 ହେବ। ସେ ଏକ ଘରୋଇ ବିଦ୍ୟାଳୟରେ କାର୍ଯ୍ୟ କରୁଥିଲେ। ସବୁଦିନ ପରି ସେ ଆଜି ମଧ୍ୟ ବିଦ୍ୟାଳୟରୁ କାର୍ଯ୍ୟ ସାରି ଘରକୁ ଫେରୁଥିଲେ। କିଏ ଜାଣିଥିଲା ଆଜି ତାଙ୍କର ହେବ ଶେଷ ଦିନ ବୋଲି। କାର୍ଯ୍ୟ ସାରି ଘରକୁ ଫେରୁଥିବା ସମୟରେ ପାନ୍ଥିକା ଛକ ନିକଟରେ କୌଣସି ଏକ ଅଜଣା ବାଇକ୍ ତାଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ବାଇକ୍ଟି ଧକ୍କା ଦେବାରୁ ଲିବି ବେନିଆଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ମୃତ୍ୟୁ ଘଟଣାର ଖବର ପାଇ ମହିଳାଙ୍କ ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ଶବ ରଖି ସୁନାବେଡ଼ା 26 ନମ୍ବର ଜାତୀୟ ରାଜପଥ ପାନ୍ତିକା ଛକଠାରେ ରାସ୍ତା ଅବରୋଧ କରିଥିଲେ। ଦୁର୍ଘଟଣା ଘଟାଇଥିବା ବାଇକ୍ ଆରୋହୀଙ୍କୁ ଗିରଫ କରିବା ଏବଂ ମୃତକଙ୍କ ପରିବାରକୁ ଉଚିତ କ୍ଷତିପୂରଣ ରାଶି ଦେବାକୁ ଦାବି କରିଥିଲେ। ରାସ୍ତା ଅବରୋଧ ହଟାଇବା ପାଇଁ ଘଟଣାସ୍ଥଳରେ ସୁନାବେଡ଼ା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ରାସ୍ତା ଅବରୋଧ ଯୋଗୁଁ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ପୋଲିସ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। Bureau report, News 11 Odia Live.